ହାଇ ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଆରମ୍ଭ କରିବା ପାଞ୍ଚଟି ଅନୁଚିନ୍ତାର ଭାଗ 14। ପ୍ରଥମ, ଯଦି ଆପଣ କେବେ କାହାକୁ ଉପହାର ଦେବାକୁ ଚାହୁଁଛନ୍ତି, ତାହେଲେ ଏହି କିଛି ଜିନିଷ କେବେ ହେଲେ ଉପହାର ଦେବେ ନାହିଁ। ସେଗୁଡ଼ିକ ହେଲା ରୁମାଲ, ଲୁହାରେ ତିଆରି ଜିନିଷ, ଧାରୁଆ ଜିନିଷ, କୋଲ୍ଡ ଡ୍ରିଙ୍କସ୍ ଏବଂ ଝାଡ଼ୁ ଇତ୍ୟାଦି କେବେ ହେଲେ ଗିଫ୍ଟ କରନ୍ତୁ ନାହିଁ। ଦ୍ୱିତୀୟ, ନାରୀମାନେ ପ୍ରାୟତଃ ଚୁଟି ଖୋଲା ରଖି ଶୁଅନ୍ତି, କିନ୍ତୁ ଏହି ଚୁଟି ଖୋଲା ରଖି ଶୋଇବାର ସଠିକ୍ ବୟସ ହେଉଛି 16ରୁ 60। ଏହି ବୟସର ନାରୀମାନେ ସବୁବେଳେ ରାତିରେ ଶୋଇଲା ବେଳେ ଚୁଟି ଖୋଲା ରଖି ଶୋଇବା ଉଚିତ। ତୃତୀୟ, ଆପଣମାନେ ଘରରେ ବା ମନ୍ଦିରରେ ଦୀପ ଜାଳୁଛନ୍ତି। ଦୀପ ଜାଳିବା ସମୟରେ ଏହିସବୁ ଦିଗ ପ୍ରତି ଧ୍ୟାନ ନଦେଲେ ଆପଣଙ୍କର ଅମଙ୍ଗଳ ହୋଇଥାଏ। ସେଗୁଡ଼ିକ ହେଲା, ଆପଣ ଯେତେବେଳେ ଦୀପ ଜାଳୁଛନ୍ତି, ଦୀପର ମୁହଁ ସବୁବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ରହିବା ଠିକ୍। କେବେ ହେଲେ ଦକ୍ଷିଣ ବା ପଶ୍ଚିମ ଦିଗକୁ ଦୀପର ମୁହଁ ରଖି ଦୀପ ଜାଳନ୍ତୁ ନାହିଁ। ଏହା କରିବା ଦ୍ୱାରା ଅଶୁଭ ହୋଇଥାଏ। ଏବଂ ଘିଅର ଦୀପକୁ ଡାହାଣ ହାତରେ, ତେଲର ଦୀପକୁ ବାମ ହାତରେ ଲଗାଇଲେ ଶୁଭ ହୋଇଥାଏ। ଚତୁର୍ଥ, ରବିବାର ଦିନ ବେଲଗଛ ମୂଳରେ ଧୂପ ଜାଳନ୍ତୁ। ନାଲି ରଙ୍ଗର ଫୁଲ ରଖି କିଛି ପୂଜା କରନ୍ତୁ ଏବଂ ତା ଚାରିପାଖ ପ୍ରଦକ୍ଷିଣ କରନ୍ତୁ। ଏହିପରି 7ଟି ରବିବାର କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପଞ୍ଚମ, ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କେବେ ଯଦି କଳହ ଲାଗି ରହୁଛି ବା ଏହି କଳହର ସମାଧାନ ହୋଇପାରୁନାହିଁ, ସବୁବେଳେ ମନୋମାଳିନ୍ୟ ହେଉଛି, ତ ଆପଣ ଆପଣଙ୍କର ଯୋଡ଼ି ଫଟୋ ବା ସ୍ୱାମୀ ସ୍ତ୍ରୀ ଥିବା ଫଟୋରେ ଗୋଟିଏ ମୟୂର ପୁଚ୍ଛକୁ ଲଗାଇ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଥିବା ସମ୍ପର୍କ ନିବିଡ଼ ହୋଇଥାଏ ଏବଂ ଯେଉଁ ମନୋମାଳିନ୍ୟ ଚାଲିଥାଏ ବା କଳହ ଚାଲିଥାଏ, ଏହା ଧୀରେ ଧୀରେ ଠିକ୍ ହୋଇଯାଇଥାଏ। ଫ୍ରେଣ୍ଡସ୍, ଆଜି ଥିଲା ଏହି ପାଞ୍ଚଟି ଅନୁଚିନ୍ତା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆମର ଏହି ଅନୁଚିନ୍ତା ଗୁଡ଼ିକୁ ଆପଣମାନଙ୍କ ଫ୍ରେଣ୍ଡ ବା ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିପାରନ୍ତି। ଧନ୍ୟବାଦ।